ଶ୍ରୀ ରବୀନ୍ଦ୍ର କୁମାର ମହାପାତ୍ର, ଯୁଗ୍ମ ନିୟନ୍ତ୍ରକ, ବୈଧମାପ ବିଜ୍ଞାନ ବିଭାଗ, ସମ୍ବଲପୁର ଜିଲ୍ଲା ଭାବେ କାର୍ଯ୍ୟ କରୁଛି। ଆଜି ପ୍ରଥମତଃ ମୁଁ କହିବି, ମାର୍ଚ୍ଚ 15 ତାରିଖକୁ ବିଶ୍ୱ ଖାଉଟି ଅଧିକାର ଦିବସ ବା ୱାର୍ଲଡ କନଜ୍ୟୁମର ରାଇଟ୍ସ ଡେ ଭାବେ ପାଳନ କରାଯାଏ। କିନ୍ତୁ ଏଥର ମାର୍ଚ୍ଚ 15ଟି ହୋଲି ପର୍ବ ପାଳନ ହେଉଥିବାରୁ ସେଇ ଦିନ ପାଳନ ହୋଇପାରିନଥିଲା। ଆମେ ତାକୁ ପର ମୁହୂର୍ତ୍ତରେ ଆଜି ମାର୍ଚ୍ଚ 28 ତାରିଖ ଏହି ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ କରିଛୁ। ଏହାର ଉଦ୍ଦେଶ୍ୟ ହେଉଛି, ଆମେ ସମସ୍ତେ ଜଣେ ଜଣେ ଖାଉଟି। ତେଣୁ ଖାଉଟିର ପ୍ରଥମେ ଜାଣିବା ଆମେ ଖାଉଟିର କ'ଣ ସବୁ ଅଧିକାର ରହୁଛି ଆଉ କ'ଣ କ'ଣ ଖାଉଟି ତାର ଅଧିକାର ବିଷୟରେ ସଚେତନ ହେବ, ଆଉ ଯଦି ଠକାମି କିମ୍ବା ଶୋଷଣର ଶିକାର ହୁଏ, ସେ କେଉଁଠି ଅଭିଯୋଗ କରିବ, କେମିତି କରିବ, ସେଇ ବିଷୟରେ ଖାଉଟିମାନଙ୍କୁ ଅବଗତ କରିବା ହେଉଛି ଆଜିର ଦିବସର ଉଦ୍ଦେଶ୍ୟ। ତେଣୁ ଆଜି ଆମେ ଏଇ ଦିବସ ପାଳନ ଅବସରରେ ସମସ୍ତ ଖାଉଟିମାନଙ୍କୁ ଅନୁରୋଧ କରିବୁ, ସେମାନେ ନିଜର ଅଧିକାର, କର୍ତ୍ତବ୍ୟ, ଦାୟିତ୍ୱ ପ୍ରତି ସଚେତନ ହେବେ। ଯେକୌଣସି ଦ୍ରବ୍ୟ ହେଉ ବା କ୍ରୟ କିମ୍ବା ସେବା ସୁବିଧା ହାସଲ କଲାବେଳେ କ'ଣ କ'ଣ ସଚେତନତା ଅବଲମ୍ବନ କରିବେ, ତା ଉପରେ ଟିକେ ପୁଙ୍ଖାନୁପୁଙ୍ଖ ଆଜି ଆଲୋଚନା କରାଯିବ। ତେଣୁ ଆଜିର ଦିବସଟାକୁ ଆମେ ସାରା ସମ୍ବଲପୁର ଜିଲ୍ଲାରେ ଏହାକୁ ମଧ୍ୟ ବ୍ଲକ ଲେବୁଲରେ ମଧ୍ୟ ଆଗାମୀ ଦିନମାନଙ୍କରେ ଆୟୋଜନ କରିବୁ ଏବଂ ଖାଉଟିମାନଙ୍କ ମଧ୍ୟରେ ଏକ ଜାଗରଣ ସୃଷ୍ଟି କରିବା ପାଇଁ।
ଅମୃତ ପଟେଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧନୁପାଲିର ସହ ପ୍ରଧାନାଚାର୍ଯ୍ୟ ଦାୟିତ୍ୱ ତୁଲାଉଛି। ପ୍ରଶାସନ ସମ୍ବଲପୁରଙ୍କର ଆୟୋଜନ କ୍ରମେ ଆମ ବିଦ୍ୟାଳୟରେ ଖାଉଟି କଞ୍ଜୁମର ରାଇଟ୍ସ ଉପରେ ଗୋଟେ କାର୍ଯ୍ୟକ୍ରମ ସାର୍ମାନେ ଏଇ ଜାଗାରେ କରାଇଛନ୍ତି। ଆଉ ଆମ ଏଇ କାର୍ଯ୍ୟକ୍ରମରେ ଦଶମ ଶ୍ରେଣୀର ଭାଇ ଭଉଣୀମାନେ, ସମସ୍ତ ବିଦ୍ୟା ମନ୍ଦିର ବିଭାଗ ବା ହାଇସ୍କୁଲ ବିଭାଗର ସାର୍ମାନେ, ମ୍ୟାଡ଼ାମ୍ ମାନେ ଉପସ୍ଥିତ। ଆମର ଶିଶୁ ଯେପରି କୌଣସି ଜାଗାରେ ଠକେଇର ଶିକାର ନ ହୁଅନ୍ତୁ, ସେ ପ୍ରକାର ଗୋଟେ ସଚେତନତା ବାର୍ତ୍ତା ଆଜି ଦିନରେ ସେମାନେ ପାଇବେ ଏବଂ ଏହା ଗୋଟେ ଭଲ ପଦକ୍ଷେପ। ଆମେ ସାଧୁବାଦ ଜଣାଉଛୁ ଜିଲ୍ଲା ପ୍ରଶାସନକୁ ଆମ ବିଦ୍ୟାଳୟରେ କାର୍ଯ୍ୟକ୍ରମ।